ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। National Council for Teacher Education NCTE ତରଫରୁ ଆପଣମାନେ ଯେଉଁମାନେ ବି ବିଇଡ଼ି କରିଛନ୍ତି ବାହାର ରାଜ୍ୟରେ, ସେମାନେ NCTE apply କରନ୍ତୁ, କାରଣ ଇଏ ଏକ ଗାଇଡ଼ଲାଇନ୍। ଯାହା ହେଲେ ବି ଆପଣମାନଙ୍କୁ ବାହାର ରାଜ୍ୟ ବିଇଡ଼ି ଷ୍ଟୁଡେଣ୍ଟମାନେ ଏହାକୁ ନିଶ୍ଚିତ ଭାବେ ଆପ୍ଲାଏ କରିବାକୁ ପଡ଼ିବ। କିନ୍ତୁ ଏହା ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି, ସେ ବିଷୟରେ ଆଜି ଡିଟେଲ୍ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ କ'ଣ ଅପଡ଼େଟ୍ ଆସିଛି। ଅପଡ଼େଟ୍ ହେଉଛି ଯେ ଆପଣମାନେ ଆଗରୁ କଣ୍ଟିନ୍ୟୁ ଦେଇକରି ଆପଣମାନେ NCTE certificate ଆସୁଥିଲା। ବର୍ତ୍ତମାନ କିନ୍ତୁ ଆପଣମାନେ ଯଦି ବି କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଉଛନ୍ତି, କିନ୍ତୁ NCTE certificate ଆସୁନାହିଁ, ତା ଭେରିଫିକେସନ୍ ପେଣ୍ଡିଂରେ ରହିଯାଉଛି। କ'ଣ ପାଇଁ ହେଉଛି ନା, ଏବେ ଗୋଟେ ନୂଆ ଅପଡ଼େଟ୍ ହେଇଛି ଯେ ଆପଣମାନେ ବିଇଡ଼ି କମ୍ପ୍ଲିଟ୍ ସାର୍ଟିଫିକେଟ୍ ଯେତେବେଳେ ସେଥିରେ ଅପଲୋଡ଼ କରିବେ, କରିସାରିଲା ପରେ ଭେରିଫିକେସନ୍କୁ ଯିବ, ତାପରେ ଯାଇକରି ଆପଣମାନଙ୍କର NCTE certificate ଆସିବ, ଯାହା ବହୁତ ବଡ଼ ଅପଡ଼େଟ୍। କିନ୍ତୁ ଯେ ଯେଉଁ ଷ୍ଟୁଡେଣ୍ଟମାନେ ନିଜର ବିଇଡ଼ି ସାର୍ଟିଫିକେଟ୍ ବା ବିଇଡ଼ି ଦେଇନାହାନ୍ତି ବା କମ୍ପ୍ଲିଟ୍ ତାଙ୍କର ହେଇନି, ସେମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ଭେରିଫିକେସନ୍ ସେମିତି ପେଣ୍ଡିଂରେ ରହିଛି। ଯେବେ ବି ସେମାନେ ନିଜର ବିଇଡ଼ି କମ୍ପ୍ଲିଟ୍ ସାର୍ଟିଫିକେଟ୍କୁ ଅପଲୋଡ଼ କରିବେ, ତାପରେ ଭେରିଫିକେସନ୍କୁ ଯିବ, ତାପରେ ଯାଇ ଆପଣମାନଙ୍କର NCTE certificate ଆସିବ। ତେଣୁ ଇଏ ହେଉଛି ବଡ଼ ଅପଡ଼େଟ୍, ଯାହା NCTE ତରଫରୁ ଅପଡ଼େଟ୍ କରାଯାଇଛି। ସାର୍ଟିଫିକେଟ୍ ଅପଲୋଡ଼ କଲା ପରେ ହିଁ ଆପଣମାନଙ୍କର NCTE certificate ଆସିବ। ତେଣୁ ଆପଣମାନଙ୍କୁ ଜାଣିଥାନ୍ତୁ, ଯେଉଁମାନେ ଆପ୍ଲାଏ କରୁଛନ୍ତି NCTE, ନିଜର ବିଇଡ଼ି କମ୍ପ୍ଲିଟ୍ ପରେ ଆପ୍ଲାଏ କରନ୍ତୁ, ନହେଲେ ଅପଲୋଡ଼ କଲା ପରେ ହିଁ ଆପଣମାନଙ୍କର ସାର୍ଟିଫିକେଟ୍ ଆସିବ। ଯେତେବେଳେ ଆପଣମାନେ ନିଜର ବିଇଡ଼ି ସାର୍ଟିଫିକେଟ୍ ଅପଲୋଡ଼ କରିବେ, ତାପରେ ହିଁ ଆପଣମାନଙ୍କର NCTE certificate ଆସିବ। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ସେମାନେ କାଇଣ୍ଡଲି ବାହାର ରାଜ୍ୟରେ ବିଇଡ଼ି କରୁଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। National Council for Teacher Education. ତେଣୁ ଏ ଭିଡ଼ିଓଟି ଯଦି ଭଲ ଲାଗିବ, ସମସ୍ତେ ବହୁମାତ୍ରାରେ ସେୟାର କରିବେ, ସମସ୍ତ ବିଇଡ଼ି ଷ୍ଟୁଡେଣ୍ଟମାନେ ଏ ଇନଫର୍ମେସନ୍ ପାଇପାରିବେ। ତେଣୁ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।